ଗାଇଜ, ଆମର ମାଂସ କଷା ହଉଛି ଏବେ।
ଚିକେନରେ ପାଣି ଦିଆହେଲା, ଏବେ ଚିକେନ ଗୋଳା ହବ। ଖଜ ଏଠି ରାନ୍ଧୁଛି, ସନିଆ ଏଠି ଖଟା କରୁଛି, ଦୀପକ ଚିକେନ ଗୋଳାଉଛି, ମୁଁ ଏଠି ଷଣ୍ଡୁଆସି ଧରିଛି, ବକୁଲୁ ଏଠି ଟେଷ୍ଟ କରି ଚାଖଣା ଆଇଲା।
ଭୋଜି ଖାଇଲେ ବାସନ ମାଜିଲେ।
ଭୋଜି ଖାଇଲେ ବାସନ ମାଜିଲେ। ଯୋଗାଡ଼ ନାହିଁ ଯେହେତୁ ଆମେ ଶାବୁଳରେ ଏଠି ଚିକେନ।
ଖାଇଯା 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 ରେ।
ଆଜି ଆମର ଗୋଟେ ଫିଷ୍ଟ ହଉଛି, ହଠାତ୍ ପ୍ରୋଗ୍ରାମ ଫିଷ୍ଟ। ପିଲାମାନେ ସବୁ ରେଡି ହେଇଗଲେଣି, ଚୁଲି ଖୋଳା ଚାଲିଛି। ଆଉ ବର୍ତ୍ତମାନ ଆମର ସବୁ ଜିନିଷ ଆସି ସାରିଲାଣି। ଏଠି ଆମର ସବୁ ଜିନିଷ ଆସି ସାରିଲାଣି, ଏଠି ସବୁ ସପିଂ ହେଇକି ଆସିଛି। ଏଠି ପାଣି ଅଛି, ଏଠି ସବୁ ପିଲାମାନେ କାମରେ ଲାଗିଛନ୍ତି। ବର୍ତ୍ତମାନ ଆରମ୍ଭ ହେଇଯିବ, ଚୁଲି ଖୋଳା ଚାଲିଛି, ସଇଲାଣି, ଆଉ ଗୋଟେ କରିଦେବା। ତାପରେ ଆହୁରି ପିଲା ଆସୁଛନ୍ତି, ତାପରେ ଆମର ସବୁ ଆରମ୍ଭ ହବ ଫିଷ୍ଟ। ତାପରେ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ଦଶମ ପରୀକ୍ଷା କାଲି ରେଜଲ୍ଟ ବାହାରିଛି ଆଉ ଛୁଆମାନେ ପାସ୍ କରି ଯାଇଛନ୍ତି, ସେଇ ଖୁସିରେ ଆମେ କହିଲେ ଗୋଟେ ଫିଷ୍ଟ କରିଦେବା, ସେଥିପାଇଁ ଆମେ ପ୍ରୋଗ୍ରାମଟେ କରିଛେ। ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ଖାଉଛେ ଆମେ, କ'ଣ କରୁଛେ। ଏଇଟା ଆମର ଜିନିଷ ସବୁ ଅଣା ସରିଛି। ଏଠି ଆଉ ଗୋଟେ ଗାତ ଖୋଳା ହଉଛି, ହାଣ୍ଡି ଏଠି ପବନ ପାଇଁ ଏଠି ସୁରକ୍ଷିତ। ଏଠି ଆମର ଚିକେନ ଚାଲିଛି ଗୋଳାଗୋଳି। ଆଉ ଏଠି ଆମର ମ୍ୟାଗି ଫାଷ୍ଟ ହବ ଟିଫିନଟା। ଏଠି ଆଚାର ଗୋଟେ ଅଣା ହେଇଛି, ଏଠି ସବୁ ପିଆଜ ପତ୍ର ଅଛି, ପିଢା ଅଣା ହେଇଛି, ବସି ରୋଷେଇ ହବ। ପାଣି ଅଛି, ପାଣି ଏଟା ପାଣି ଅଛି। ଆଉ ସିଏ ଏଠି ତାର ବାଉଁଶ କଣ ଆଣିଲାଣି, ଜାଳ ଫାଳ ସଂଗ୍ରହ। ଏଠି ଗାଈ ଗାଧଉଛନ୍ତି ପାଣି ମଝିରେ ଗଢିଆରେ। ଆଉ ଇଏ କିରୋସିନି ଚଟୁ, ଆଉ ଇଏ ଗାତ ଖୋଳା। ଆଉ ମୁଁ ବହୁତ କାମ କରୁଛି, ଆଉ ଯେହେତୁ ଟିକେ ଭିଡିଓ କରୁଛି, ଏବେ ଟିକେ ରେଷ୍ଟ ନଉଛି।
ଗ୍ଲାସ ଖାଲିଟା ତ।
ଦେଖନ୍ତୁ, ଆମର ମ୍ୟାଗି ଆସିଛି ଗୋଟେ ଡର୍ଜନ ଏଖିଣା।
ବର୍ତ୍ତମାନ ଏଠି ଆମର ଭାତ ରାନ୍ଧିବା ପାଇଁ ଅଛନ୍ତି। ଏଠି ଡଜନେ ମ୍ୟାଗି ଅଣା ହେଇଛି। ଏଠି ଆମର ୟୁଟ୍ୟୁବର ମାନେ ରାନ୍ଧୁଛନ୍ତି। ଦେଖନ୍ତୁ, ଦେଖିପାରୁଛନ୍ତି କେତେ ମ୍ୟାଗି, କେତେ ମ୍ୟାଗି ଆପଣ ଦେଖିପାରୁଥିବେ। ମୁଁ ଆଉ ବେଶୀ କହିବିନି, ଖାଇଲା ବେଳେ ଜଣା ପଡ଼ିବ ଆଉ।
ଆମର ଦେଖନ୍ତୁ, ଆମ୍ବ ଖଟାଇ ପାଇଁ ଆମ୍ବ ଏଠି ବାଡ଼ିରେ ହେଇଛି। ଏଠି ଆମ୍ବ ଗଛ ହଲା ହଉଛି, ଆମ୍ବ ପଡ଼ିବ, ପଡ଼ିଲା ପରେ ଆମେ ଆମ୍ବ ନେଇଯିବା, ଖଟେଇ ହବ। 5ଟା 8ଟା ଆମ୍ବ ଅଛି, ଆମେ ଖଟେଇ କରିବା ଏତିକିରେ ବିଛେଇ ଆଣିଲେ। ଆଉ ଏଠି ମ୍ୟାଗି ଅଛି, ଏଠି ଅଣ୍ଡା ହଉଛି। ଅଣ୍ଡା ହେଲା ପରେ ତାପରେ ଅଣ୍ଡା ସହିତ ମ୍ୟାଗି ମିକ୍ସ ହେବ। ମିକ୍ସ ହେଲା ପରେ ଏଠି ଆମର ରୋଷେଇ ହେବ। ରୋଷେଇ ସାରିଲା ପରେ ମ୍ୟାଗି ଖାଇବା। ମ୍ୟାଗି ପରେ ଆମର ଖଟା, ଭାତ, ଚିକେନ ଏମିତି ସବୁ ହବ। ବର୍ତ୍ତମାନ ଅଦା, ବିଲାତି, ରସୁଣ, ପିଆଜ ମିଆଜ କଟା ସରିଛି, ଛେଚା ହଉଛି, ଛେଚା ହେଇଛି। ବର୍ତ୍ତମାନ ଆମର ସବୁ ରୋଷେଇ ହେବ, ଚିକେନ ଖାଇବା। ମ୍ୟାଗି ବର୍ତ୍ତମାନ ହେଇସାରିଛି, ମ୍ୟାଗି ଖାଇବା ଏବେ। ଆମର ମ୍ୟାଗି ବର୍ତ୍ତମାନ ହେଇସାରିଛି, ଅଣ୍ଡା ମ୍ୟାଗି ଖାଇବା। ଏଠି ଖାଉଛନ୍ତି ସବୁ ନଙ୍ଗଳା ହେଇକି। ଇଏ ଖାଉଛି, ଇଏ ସନି, ଖଜ ଖାଇଲେ ସବୁ। ବର୍ତ୍ତମାନ ଖାଇବା। ଓ କି ମ୍ୟାଗି, ଆଚାର। ତାଙ୍କର ଏପଟରେ ଖାଉଛନ୍ତି, ଜାଗା ହେଲାନି ବସିବା ପାଇଁ, ଏଠି ଖାଉଛନ୍ତି। ଖାଆନ୍ତୁ। ଦେଖନ୍ତୁ, ଆମର ମ୍ୟାଗି ଖାଇ ଖାଇ ସବୁ ଚାଟି ଦେଲାଣି ଚଟାଳି ଗୋଟେ। ଓ।
ଖାଇଯା ଖାଇଲା ବାଲା ହେଇଛୁ ଯଦି।
ନଜର ତୋର ପ୍ରଥମ ଥର।
ଆମର ଏଠି ଚିକେନ ମସଲା ତିଆରି ହଉଛି। ଏଠି ବର୍ତ୍ତମାନ ଆମର ଆଳୁ କଷା ଚାଲିଛି, ଚିକେନ ହବ।
ଆଉ ଆମ ଭିଡିଓ କରିନ, ଏଠି ବକ୍ସ ଲାଗିଛି। ତ ଗାଇଜ, ଆମର ମାଂସ କଷା ହଉଛି ଏବେ।
ଚିକେନ ଚାଲିଛି।
କଷ କଷ
କଷା ହଉଛି।
ଦେଖନ୍ତୁ, ଏଇଖିଣା କଷା ହବ ଚିକେନ ଦେଖ।
ଚିକେନ କଷା ଚାଲିଛି। ଏପଟେ ଆମର ସବୁ କାମ ଲାଗିଛି ସବୁ। କଢା ଟିକେ। ଦେଖନ୍ତୁ, ଆମର ଚିକେନ ପୁରା କଷା ହେଇସାରିଲାଣି। ଏଇଖିଣା ପାଣି ଦିଆହବ। ଏପଟରେ ଆମର ଖଟା ବସିଛି, ଆମ୍ବ ଖଟା ହବ। ଓହୋ, ଚିକେନରେ ପାଣି ଦିଆହେଲା, ଏବେ ଚିକେନ ଗୋଳା ହବ। ଖଜ ଏଠି ରାନ୍ଧୁଛି, ସନିଆ ଏଠି ଖଟା କରୁଛି, ଦୀପକ ଚିକେନ ଗୋଳାଉଛି, ମୁଁ ଏଠି ଷଣ୍ଡୁଆସି ଧରିଛି, ବକୁଲୁ ଏଠି ଟେଷ୍ଟ କରି ଚାଖଣା ଆଇଲା। ଆଉ ଲୁଣ ଟିକେ ପକା। ବାହୁବଳି ସାମ୍ରାଜ୍ୟ।
ଆମର ଏ ବାଡ଼ି ଭିତରେ ଚାଲିଛି ଗୋଟେ ରୁଷାଳି ନାମ ଲୋକେସନ। ଖୋଲ ଖୋଲ। ଦେଖନ୍ତୁ, ଆମର ଯୋଗାଡ଼ ନାହିଁ ଯେହେତୁ ଆମେ ଶାବୁଳରେ ଏଠି ଚିକେନ ଟେକୁଛେ। ଚିକେନ ଶାବୁଳରେ ଟେକା ହଉଛି। ଆମେ କଣ କରିବା, ଦେଶୀ ଯୁଗାଡ଼ ଲଗେଇବାକୁ ପଡିବ। ବାସ୍, ନଗେଇଦେଲେ ନା ତରକାରୀ ନଗେଇ ଦେଇଛୁ ନା। ବାସ୍, ଆମର ହେଇ ଚିକେନ ହେଇଛି, ଭାତ ହେଇଛି, ଖଟା ଆମର ରେଡି ହେଲାଣି, ଆଉ ଜଷ୍ଟ ଟିକେ ହବ। ବାସ୍। ଏଠି କଣ ହଉଛି ରେ? ଏଠି କଣ ଆଚାର ବଟା ହଉଛି? ଖାଅ ଖାଅ, ଆଚାର ଖାଅ। ପ୍ରେଗନେଣ୍ଟ ଆଚାର ନୁହେଁ, ଆମ୍ବ ଆଚାର। ପେମେଣ୍ଟ ଆଚାର ଇଏ କହୁଛି, ପ୍ରେଗନେଣ୍ଟ ଆଚାର। ଅଭଦ୍ର। ବାସ୍ ବାସ୍। ଯେହେତୁ ଜୋରେ ଗରମ ହଉଛି, ସେଥିପାଇଁ ଆମେ ସବୁ ଜାମା ଖୋଲି ଦେଇଛେ, ଖାଲି ଗେଞ୍ଜି ପିନ୍ଧିଛେ। କିଏ ଫୁଙ୍ଗା ଫୁଙ୍ଗା ବାସ୍, ଏପଟେ ସବୁ ଚାଲିଛି।
ପୁରା ଖରାର ପୁରା।
ନା, ବବୁଲ ନାହିଁ ଘରେ।
କି କରିବା ଆଉ?
ଏଇ ଦେଖନ୍ତୁ, ଆମର ୟୁଟ୍ୟୁବ ଭିଡିଓ ଚାଲିଛି ଏଠି।
ୟୁଟ୍ୟୁବ ବ୍ଲଗ ଚାଲିଛି।
ଦେଖନ୍ତୁ।
ସନ୍ଧ୍ୟା 7ଟା 15 ମିନିଟରେ ଆମର ୟୁଟ୍ୟୁବରେ ବ୍ଲଗ ଆସିବ। ଦେଖନ୍ତୁ, ଏଠି ବେଲା ବାଜୁଛି। ବେଲା ମାଜିକି ଏଠି ତାର ଚାଲିଛି ସବୁ ଖାଇବା। ଧୋଇ ସାରିଲା ପରେ ଏଠି ଆମର ସବୁ ରେଡି ହେଇକି ଅଛି। ଦେଖନ୍ତୁ, ଆମର ଏଠି ସବୁ ପୁରା ଚିକେନ ରେଡି, ଖଟା ରେଡି। ଆଚାର କାଇଁ ବେ? ଆଚାର ବି ଅଛି। ଆଚାର ସେପଟରେ ଅଛି ଦେ, ଆଚାର ଦେ। ଆଚାର ଏଠି ଅଛି ଆମର। ସେପଟେ ରେଡି ହେଲାଣି ଖାଇବା। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ହେଲାଣି 2ଟା 19। ତୁ ତ ଶଳାଟା ଖାଉଛୁ ରାକ୍ଷସ। ଆଚାର ଖାଦ୍ୟ ହାତର ସରିଯିବ ଦେଖ। ଚିକେନ ଚିକେନ, ୱାଓ! ଜୀବନର ସବୁଠୁ ବଡ଼ ସୁଖ ହେଲା ଚିକେନ ଖାଇବା। ଆପଣମାନେ ଜାଣିନଥିବେ, ମୁଁ ଜଣେଇଦେଲି। ଆଜି ସାବିତ୍ରୀ ବ୍ରତ ଥିଲା, ସେଥିପାଇଁ ଆମେ ଚିକେନ କରି ଖାଇଲେ।
କାଲି କଥା କୁହ ଆଜି।
ଆମର କିଛି ପ୍ରୋଗ୍ରାମ ନଥିଲା। ହଠାତ୍ କାଲି ଆମେ ସନ୍ଧ୍ୟାବେଳେ ପ୍ରୋଗ୍ରାମ କଲେ ଯେ ଗୋଟେ ଚିକେନ କରିବା, କାରଣ ଦଶମ ଶ୍ରେଣୀ ରେଜଲ୍ଟ ବାହାରିଥିଲା କାଲି। ଏଇ ଦଶମ ପିଲା ଅଛି ଗଗନା, ଆଉ ଗୋଟେ କାହିଁ ଏଇ ଗେଞ୍ଜି ପିନ୍ଧି, ଧଳା ଗେଞ୍ଜି ଭକୁଲୁ, ସେ ଏଇ ଦି ଜଣ।
ଆମର କାଇଁ?
ସେମାନେ ଦଶମ ପରୀକ୍ଷାରେ ପାସ୍ ହେଇଛନ୍ତି, ବହୁତ ଖୁସି ଅଛନ୍ତି। ସେଥିପାଇଁ ସେମାନେ କହିଲେ ଗୋଟେ ପାର୍ଟି କରିବା। ମୁଁ ବି କହିଲି ପାର୍ଟି କରିବା ଗୋଟେ। ସାବିତ୍ରୀ ବ୍ରତ ଅଛି।
କହିଦିଅନ୍ତୁ।
ମାର୍କ ରଖିଛନ୍ତି ସବୁ 400+ ଅଛି ତାଙ୍କର। ମାର୍କ କହିହବନି।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ସେଥିପାଇଁ ଆଜି ଆମ ପାର୍ଟି ହଉଛି। ବର୍ତ୍ତମାନ ଆମ ଖାଇବା ଉପରେ ଜୋରସୋର, ଆଉ କିଛି କହିହବନି, ଆଗକୁ ଖାଇବା ଆମେ। ଦେଖନ୍ତୁ, ଆମର ଏଠି ସବୁ କଡ଼ା ହାଣ୍ଡି ମାଜିବାରେ ବ୍ୟସ୍ତ। କି ହଉଛି ଏଠି? ଦେଖନ୍ତୁ, ଏ ଗଡିଛି କେର ଏଠି। କଣ କୁହନ୍ତୁ ଆପଣ?
ଭୋଜି ଖାଇଲେ ବାସନ ମାଜିଲେ।
ଭୋଜି ଖାଇଲେ ବାସନ ମାଜିଲେ। ହଁ, ମୁଁ ବି ଧରିକି ବୁଲୁଛି ତରକାରୀ, ଖାଇ ଖାଇ ବୁଲୁଛି ମୁଁ। ମୋର ଟିକେ ରହୁଛି ଭାଇ। ପିଇମ୍ ବେଟା, ପିଇମ୍ ବେ। ମୁଁ ମା ପିଇମ୍ ବେ ଭାଇ, ଭଲ ପାଣି ବେଟା। ବାଲ୍ଟି ପାଣି ଅଛି ନା ଯିବ ହେଇବେ। କଣ ଏ ମାଛ ଅଣ୍ଡା ନା କଣ? ମା, ଏଟା ହେମଦସ୍ତା ବାଡି ହଜିଥିଲା। ହଁ, ଛେଚା କୁଟାର ମୋର ସରିନାହିଁ, ମୁଁ ଆହୁରି ପିଉଛି। ଦେଖନ୍ତୁ, ଆମର ପିକନିକ ବର୍ତ୍ତମାନ ସରିଯାଇଛି। ଏବେ ସମସ୍ତେ ଘରକୁ ଗମନ କରୁଛନ୍ତି। ୱାଓ, ପ୍ରବଳ ଚିକେନ ହେଇଥିଲା, ଖାଇ ଖାଇ ସଫିସିଏଣ୍ଟ। ବାଏ ବାଏ, ଆଜିର ଭ୍ଲଗଟି ଏତିକି।
ଆହୁରି ଯାଉଛେ, ଆଉ ଗୋଟେ ଲାଷ୍ଟ ଭିଡିଓ ଦେଖିବା ଗାଧିଆ ଟାଇମର।
ଗାଧେଇବା ପାଇଁ ଆଉ ଦେଖେଇ ହବନି। ଆଜିର ଭ୍ଲଗଟି ଆମେ ଏଇଠି ଏଣ୍ଡ କରୁଛେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.